ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ସିଗଡ଼ା ପଞ୍ଚାୟତ ରେଙ୍ଗାଲି ଗ୍ରାମର ହରିଜନ ବସ୍ତି ହନୁମାନ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 10 ତାରିଖ ନାମଯଜ୍ଞର କଳସ ଅଧିବେଶ ହୋଇ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। 13 ତାରିଖ ଦିନ ଅପରାହ୍ନ 5ଟାରେ ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ହୋଇ ମହାମନ୍ତ୍ର ନାମ ଶେଷ ହୋଇଥିଲା। ଦଧି ଭଞ୍ଜନ ପରେ ନଗର ପରିକ୍ରମା ହୋଇ ଶେଷରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜକ ବାବା ମକରଧ୍ୱଜ ତାଣ୍ଡି ଥିବା ବେଳେ ମୁଖ୍ୟକର୍ତ୍ତା ପୂର୍ବତନ ସରପଞ୍ଚ ଶ୍ରୀ ବିଜୟ କୁମାର ଭୋଇ ଓ ତାଙ୍କ ସହଧର୍ମିଣୀ ବିଶାଖା ଭୋଇ ନାମଯଜ୍ଞରେ ବସିଥିଲେ। ବିଜୟ ବାବୁ ରାମ ଭଗବାନ ମହାମନ୍ତ୍ରକୁ ଉଚ୍ଚାରଣ କଲେ ସମସ୍ତ ପାପର ମୁକ୍ତି ମିଳେ ବୋଲି ଆଲୋକପାତ କରିଥିଲେ। କମିଟିର ସଦସ୍ୟ ବଳରାମ ମହାନନ୍ଦ, ରବୀନ୍ଦ୍ର ସିନ୍ହା, ବିଷ୍ଣୁ ମହାନନ୍ଦ, କୃଷ୍ଣଚନ୍ଦ୍ର ଭୋଇ, ବଳରାମ କୁମ୍ଭାର ତଥା ରେଙ୍ଗାଲି ଗ୍ରାମର ହରିଜନ ବସ୍ତିର ସମସ୍ତ ଭକ୍ତବୃନ୍ଦ, ମା ମାଉସୀ ତଥା ସମସ୍ତ ପୁଅ ଝିଅମାନେ ନିଷ୍ଠାର ସହିତ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ବିଜେପୁର ବ୍ଲକର ଛତାପଥର, ଝାରସୁଗୁଡ଼ା ଜିଲ୍ଲାର ରାମପୁର ଗ୍ରାମ ତଥା ରେଙ୍ଗାଲି ହରିଜନ ବସ୍ତିର ସମସ୍ତ ଭକ୍ତବୃନ୍ଦ ସହଯୋଗ କରିଥିଲେ।
ବିଜୟ କୁମାର ଭୋଇ, ରେଙ୍ଗାଲି ଗ୍ରାମ ପଞ୍ଚାୟତ ପାହାଡ଼ପିଡ଼ା, ଥାନା ଅତାବିରା, ଜିଲ୍ଲା ବରଗଡ଼। ଆଜି ଆମ ରେଙ୍ଗାଲି ଗ୍ରାମରେ ଅଖଣ୍ଡ ମହାମନ୍ତ୍ର ନାମଯଜ୍ଞ ଶ୍ରୀରାମ ନବମୀ ତିଥିରେ ଅନୁଷ୍ଠିତ ହୋଇ ଆଜି ତାର ଉଦଯାପନୀ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 42 ବର୍ଷ ହେବ ଏହା ଆମ ରେଙ୍ଗାଲି ଗ୍ରାମରେ ହରିଜନପଡ଼ାରେ ନାମଯଜ୍ଞ ଶ୍ରୀରାମ ନବମୀ ତିଥିରେ ପାଳନ କରାଯାଏ। ଆଜି ସାଂସ୍କୃତିକ ଦଳ ଗୁଡ଼ାକ ନିମନ୍ତ୍ରିତ ଦଳ, ଯାହାକି ଆମ ବିଜେପୁର ଥାନା ଛତାପଥର, ଝାରସୁଗୁଡ଼ା ଜିଲ୍ଲା ରାମପୁରର ସଂକୀର୍ତ୍ତନ ଦଳକୁ ନିମନ୍ତ୍ରିତ କରାଯାଇଛି। ସେମାନେ ତାଙ୍କ ନାମ ସଂକୀର୍ତ୍ତନ ଆମର ଏଇ ଯଜ୍ଞ ମଣ୍ଡଳୀରେ ପରିଚାଳନା କରିବେ। ଆଉ ପୌରୋହିତ୍ୟ ଦୀର୍ଘ 10 ବର୍ଷ ତାଙ୍କର ଉଦ୍ୟମ କ୍ରମେ ଆମ ରେଙ୍ଗାଲି ଗ୍ରାମରେ ନାମଯଜ୍ଞ ପାଳନ କରାଯାଉଛି। ସେ ଆମର ମୁଖ୍ୟ ନାମଯଜ୍ଞର ମୁଖ୍ୟ ପ୍ରବର୍ତ୍ତକ।
ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ।
ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଆସନ୍ତାକାଲି ଆମର ହନୁମାନ ମନ୍ଦିରରେ ଶ୍ରୀରାମ ମାନେ ହନୁମାନ ଜୟନ୍ତୀ ପାଳନ କରାଯିବ।